ଗଞ୍ଜାମ ଜିଲ୍ଲାରେ 13ଟା ସିଟ୍ରୁ 12ଟା ସିଟ୍ ଜିତିଲେ, ଦୁଇଟି ଏମ୍ପି ଜିତିଲେ। ପ୍ରମିଳା ବିଷୋୟୀ ଭଳିଆ ବ୍ୟକ୍ତିକୁ ଠିକ୍ କରିବା ପାଇଁ ମୋତେ ହିଁ ଦାୟିତ୍ୱ ଦେଇଥିଲେ, ଯାହାର ନିନ୍ଦା ଅପବାଦ ଆଜି ଡେଟ୍ରେ ମୁଁ ଶୁଣୁଛି। ଆଣ୍ଡ ତାଙ୍କୁ ଯେଉଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କୁ ପ୍ରିପେୟାର କରିବା, ଇଲେକ୍ସନରେ ତାଙ୍କୁ ରେଡ଼ି କରାଇବା, ତାଙ୍କୁ ଟିମ୍ ଦ୍ୱାରା ସପୋର୍ଟ କରିକି ଜିତେଇବା, ସେଟା ସବୁ ଭୁଲିଗଲେ। ଖାଲି କହିଲେ ରମେଶ ଜେନା କାହିଁକି ଜିତିଗଲେ, ନନ୍ଦିନୀ ଦେବୀ କାହିଁକି ହାରିଲା? ତମେ ରମେଶ ଜେନା ସହିତ ହାତ ମିଶେଇ ନନ୍ଦିନୀ ଦେବୀକୁ ହରେଇଲ। କିଏ କହିଲା ଏଇଠି? ଏ ଜିଲ୍ଲା ପ୍ରଶାସନ, ତାଙ୍କର ଇଏ ପ୍ରାଇଭେଟ ସେକ୍ରେଟାରୀ। ଯେଉଁଦିନ ରିଜଲ୍ଟ ଗଣିତ ହେଲା 24 ତାରିଖ, 23 ତାରିଖ ଦିନ, 24 ତାରିଖ ଦିନ ନନ୍ଦିନୀ ଦେବୀକୁ ଧରି ଯାଇ 5ଟା ବେଳେ ସିଏମ୍ଙ୍କ ରେସ୍ରେ ଏମାନେ ଟିମ୍ରେ କଥା ହେଇକିରି ତାଙ୍କୁ କହିଦେଲେ, ପ୍ରଦୀପ ନାଁରେ ଏହାକୁ ପଇସା ଆମକୁ ଦେଇନାହିଁ, ଇଲେକ୍ସନ ପଇସା। ଇଲେକ୍ସନ ପଇସା ତାଙ୍କର ଯାହା ଦେଇଥିଲେ 2 କୋଟି 60 ଲକ୍ଷ, ଆଜି କହିଦେଉଛି, ତାଙ୍କର ନନ୍ଦିନୀ ଦେବୀ ତାଙ୍କର ଭାଇ ମୋ ଘରୁ ଏ ଯେଉଁ କୋର୍ଟବେଡ଼ା ଛକରୁ ନେଇଛି। ସେମିତି ଆଉ ଗୋଟେ ପରୀକ୍ଷା କହୁଛି ଯେ ଖଲିକୋଟ ଏମଏଲଏ ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ହଜବେଣ୍ଡ, ତାଙ୍କୁ ବି କହିଲେ ପ୍ରଦୀପ ପାଣିଗ୍ରାହୀ ପଇସା ଦେଇନି। ତାଙ୍କୁ ଚେକଅପ୍ କଲା, ସିଏ ବି କ୍ଲିୟର ହେଲା। ଆସ୍କା ଏମଏଲଏଙ୍କୁ ବି କହିଲେ। ଏମିତି ଗୋଟେ ଅପପ୍ରଚାର କରି ମୋ ବିରୋଧରେ ସେତେବେଳେ ଷଡ଼ଯନ୍ତ୍ର କଲେ। କାହିଁକି ପ୍ରଦୀପ ଆସିଲେ ବେକ୍ ହେଲେ ବିଜାର? କାହିଁକି ନବୀନ ପଟ୍ଟନାୟକର ସାମା ଆଉ ମୁଁ କହୁନି ତାଙ୍କର ସମ୍ପୂର୍ଣ୍ଣ ହୃଦୟଟା ମୋର, ମୋତେ ଭଲ ପାଉଥିଲେ, ସାମା ଆଉ ତାଙ୍କର ମୋ ପ୍ରତି ବିଶ୍ୱାସ ଥିଲା, ଦୁର୍ବଳତା ଥିଲା। ସେ ବିଶ୍ୱାସ ଦୁର୍ବଳତାକୁ ଷଡ଼ଯନ୍ତ୍ର ଆଗରେ 20 ବର୍ଷ ହେଲା ପାଖରେ ଅଛି। ତାଙ୍କର ଯେଉଁ ଯୋଜନାରେ ଏମାନେ ଯେଉଁ ବର୍ତ୍ତମାନ ଚାଲିଛନ୍ତି, ତାଙ୍କର କିଏ ସକ୍ସେସର ହେବ? Whole fight is to succeeded Naveen Patnaik.